ବ୍ରହ୍ମପୁରରେ ନକଲି ଲୁବ୍ରିକାଣ୍ଟ ଅଏଲ୍ କାରଖାନା ଠାବ। ବିଶେଷ ସୂତ୍ରରୁ ଖବର ପାଇ ଟାଉନ ଥାନା ପୋଲିସ ଏକ କାରକୁ ଜବତ କରିବା ପରେ ସେଥିରୁ ବିଭିନ୍ନ କିସମର ନାମୀଦାମୀ କମ୍ପାନୀର ନକଲି ଅଏଲ୍ ମିଳିଥିଲା। ନୀଳାଦ୍ରି ବିହାର ଅଞ୍ଚଳରେ କାରଖାନା ଉପରେ ଚଢ଼ଉ କରିବା ପରେ ସେଠାରୁ ନକଲି ଅଏଲ୍ ପ୍ରସ୍ତୁତ ପାଇଁ ବ୍ୟବହୃତ ହେଉଥିବା ସାମଗ୍ରୀ ଜବତ ହୋଇଥିଲା। ଏନେଇ ମହମ୍ମଦ ଇଜାଜ ନାମକ ଜଣେ ବ୍ୟକ୍ତିଙ୍କୁ ଅଟକ ରଖାଯାଇଥିବା ବେଳେ ତାଙ୍କଠାରୁ 200 ଲିଟର ନକଲି ଅଏଲ୍ ଜବତ ହୋଇଥିଲା। ସେପରି ନୀଳାଦ୍ରି ବିହାରରେ ଥିବା ନକଲି କାରଖାନାରୁ ବିଭିନ୍ନ ନାମୀଦାମୀ କମ୍ପାନୀର ଖାଲି ଅଏଲ୍ ବୋତଲ, ସିଲ୍ ଓ ପ୍ୟାକିଂ ସାମଗ୍ରୀ ଜବତ କରାଯାଇଛି। ସେଠାରୁ ପ୍ରାୟ 1000 ଲିଟର ନକଲି ଅଏଲ୍ ଜବତ ହୋଇଛି।
ରେଟ୍ରୁ ଦେଖାଗଲା ଯେ ଏଇ ଯେଉଁ ମହମ୍ମଦ ଇଜାସ ବୋଲି ଜଣେ ଅଛି ନୀଳାଦ୍ରି ବିହାର ଥାର୍ଡ଼ ଲାଇନ୍ରେ, ବିଭିନ୍ନ ବ୍ରାଣ୍ଡର ଲୁବ୍ରିକାଣ୍ଟ ଆପଣ ଦେଖିପାରୁଛନ୍ତି, ମଲ୍ଟି ୱାର୍କସ, କ୍ୟାଷ୍ଟ୍ରଲ, ବିଭିନ୍ନ କମ୍ପାନୀର, ଯେଉଁଟାକି ବ୍ରାଣ୍ଡେଡ଼ କମ୍ପାନୀର। ସେ ଅଏଲ୍, ସେ ତା କହିବା ଅନୁସାରେ ଅଏଲ୍ ନେଇ ଆସୁଛି, ନିଜେ ଏଠି ପ୍ରିପେୟାର କରୁନି। ଅଏଲ୍ କେଉଁଠୁ ଡୁପ୍ଲିକେଟ୍ ଅଏଲ୍ ବାହାରୁ ଆଣୁଛି, କରୋଲ ବାଗରୁ ବୋଲି କହୁଛି। ଆମେ ଦେଖିବୁ ସେଇଟା ଅଣ୍ଡର ଭେରିଫିକେସନ୍ କେଉଁଠୁ ଆଣୁଛି। ତେଣୁ ଆମେ ଏଠି ଭେରିଫିକେସନ୍ କରୁ, ତାକୁ ଆମେ ରିଟର୍ନ କରି ରଖୁଛୁ ଏବଂ ତ କେଉଁଠୁ ସୋର୍ସ ଅଫ୍ ପ୍ରକ୍ୟୁରମେଣ୍ଟ, ଏଇଟା କେଉଁଠୁ ଆଣୁଛି, ବ୍ରାଣ୍ଡ ଏଇଟା ତିଆରି କରୁଛି, ହୋଲୋଗ୍ରାମ କେଉଁଠି ତିଆରି କରୁଛି, ଲେବୁଲ୍ ଆଉ ଏଇଠି ସବୁ ଆମେ ଇନଭେଷ୍ଟିଗେସନ୍ କରିସାରିଲା ପରେ ଜଣାପଡ଼ିବ କ'ଣ କରିବ। ବର୍ତ୍ତମାନ ଆମେ ତାକୁ ରିଟର୍ନ କରି ରଖିଛୁ, ପଚରା ପଚରି କରୁଛୁ।